+3 first year Odia GE 1 first semester ପାଇଁ ଅଟେ। ଲଙ୍ଗ କ୍ୱେଶ୍ଚନ୍ ରହିଛି, ଗଣମାଧ୍ୟମ ଗୁଡ଼ିକ କେଉଁ ସବୁ ଦିଗ ପ୍ରତି ସଚେତନ ହେବା ଆବଶ୍ୟକ? ଉତ୍ତର, ଏକବିଂଶ ଶତାବ୍ଦୀରେ ଗଣମାଧ୍ୟମ ହେଉଛି ଅତୀବ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏହି ଶତାବ୍ଦୀରେ ଗଣମାଧ୍ୟମ ଗୁଡ଼ିକ ଉପଯୋଗୀମୂଳକ, ବ୍ୟବସାୟିକ, ବୃତ୍ତି ଓ ପେସାଦାର ଭିତ୍ତିକ ଏବଂ ଲାଭଦାୟକ ସେବା ପ୍ରକଳ୍ପ ଭାବେ କ୍ରମଶଃ ପ୍ରତିଷ୍ଠା ପାଇବାକୁ ପାରସ୍ପରିକ ପ୍ରତିଯୋଗିତା କରି ଚାଲିଥାନ୍ତି। ଗଣମାଧ୍ୟମରେ ଯୋଗାଯୋଗର ବିଧାନକୁ ରାଷ୍ଟ୍ରୀୟ ବ୍ୟବସ୍ଥାର ଚତୁର୍ଥ ସ୍ତମ୍ଭ ଭାବରେ ଗ୍ରହଣ କରିଛନ୍ତି। ଏମଣ୍ଡ ବିକି ଗଣମାଧ୍ୟମରେ ଯୋଗାଯୋଗ ବିଧାନକୁ ରାଷ୍ଟ୍ରୀୟ ବ୍ୟବସ୍ଥାର ଚତୁର୍ଥ ସ୍ତମ୍ଭ ଭାବରେ ଗ୍ରହଣ କରିଛନ୍ତି। ଶାସନ ବ୍ୟବସ୍ଥା ଓ ଆଭିଜାତ୍ୟ ବ୍ୟବସ୍ଥାର ଦୁର୍ନୀତି, ଅତ୍ୟାଚାର, ଭୋଗବାଦ ବିରୋଧରେ ଜନସଚେତନତା ସୃଷ୍ଟିର ଉପାୟ ଭାବରେ ପରିଭାଷିତ କରି ଏହାକୁ ଲୋକମଙ୍ଗଳକାରୀ ଗଣତାନ୍ତ୍ରିକ ଶକ୍ତି ଭାବେ ଶକ୍ତିସ୍ତମ୍ଭ ଭାବରେ ସେ ପରିଭାଷିତ କରିଛନ୍ତି। ଫଳରେ ଗଣମାଧ୍ୟମର ପ୍ରଭାବ ଓ ପ୍ରସାର ଜ୍ଞାନର ବିଶୋଧନ କାରଣ ରୂପେ ଆଦର ଓ ସମ୍ମାନ ପାଇଛି। ସମାଜରେ ଏକ ଦୃଢ଼ ସଚେତନଶୀଳ ମଧ୍ୟବିତ୍ତ ଗୋଷ୍ଠୀର ବିକାଶ ଏହାଦ୍ୱାରା ହିଁ ସମ୍ଭବ ହୋଇପାରିଛି। 2003 ମସିହାରୁ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସୂଚନା ପାଇବା ଅଧିକାର ଆଇନ ଭାବରେ କାର୍ଯ୍ୟକାରୀ ହୋଇସାରିଛି। ଏହି ଆଇନ ଅନୁଯାୟୀ କୌଣସି ଗୋପନୀୟତାକୁ ପ୍ରଶ୍ରୟ ନ ଦେଇ ନିର୍ଭୁଲ ଭାବରେ ସତ୍ୟ ଓ ତଥ୍ୟକୁ ସୂଚେଇ ଦିଆଯାଇ ଏବଂ ତାହାକୁ ସମ୍ବାଦ ରୂପେ ପ୍ରକାଶ କରାଯାଇପାରୁଛି। ଏହି ସୂଚନା ଅଧିକାର ଆଇନକୁ ଆଧାର କରି ବର୍ତ୍ତମାନ ଗଣମାଧ୍ୟମ ଗୁଡ଼ିକର ଦାୟିତ୍ୱ ଅଧିକ ସ୍ୱାଧୀନ, ନିରପେକ୍ଷ ହୋଇପାରିଛି। ଗଣମାଧ୍ୟମ ମଧ୍ୟ ରାଷ୍ଟ୍ରର ଭୌଗୋଳିକ, ରାଜନୈତିକ, ସାମାଜିକ, ଅର୍ଥନୈତିକ, ବାଣିଜ୍ୟିକ, ସାଂସ୍କୃତିକ, ଶିଳ୍ପାୟନ ଭିତ୍ତିକ ତଥା ତଥ୍ୟ ଓ ସତ୍ୟକୁ ସରକାରୀ ସ୍ତରରୁ ସଂଗ୍ରହ କରି ଜନସାଧାରଣଙ୍କ ପାଖରେ ପହଞ୍ଚାଇବାର ଗୁରୁଦାୟିତ୍ୱ ବହନ କରିଛି। ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବା ପରିପ୍ରେକ୍ଷୀରେ ଗଣମାଧ୍ୟମ ଗୁଡ଼ିକ ନିଜର ପ୍ରସାର ଓ ପ୍ରଭାବର ବୃଦ୍ଧି ନିମନ୍ତେ କେତେଗୁଡ଼ିଏ ଦିଗ ପ୍ରତି ସଚେତନ ହେବା ଉଚିତ। ଗଣମାଧ୍ୟମ ସମାଜରେ ପ୍ରସାର ପାଇଁ ସର୍ବଦା ସତ୍ୟନିଷ୍ଠ ଓ ତଥ୍ୟପୂର୍ଣ୍ଣ ନୂଆ ସମ୍ବାଦକୁ ଗୁରୁତ୍ୱ ଦେବା ଉଚିତ। ମନେ ରଖିବା ଉଚିତ ଯେ ବୁଲେଟ ତତ୍ତ୍ୱାନୁସାରେ ଗଣମାଧ୍ୟମ ଯାହା ଯେପରି ଯେଉଁ ଅଭିପ୍ରାୟରେ ପ୍ରକାଶ କରିବେ, ତାହା ସମ୍ବାଦ ଗ୍ରାହକଙ୍କ ହୃଦୟକୁ ଓ ବିଚାରବୃତ୍ତିକୁ ଭେଦ କରିବ ନାହିଁ। ସମ୍ବାଦ ଗ୍ରହୀତାର ମଧ୍ୟ ଏକ ମନସ୍ତତ୍ତ୍ୱ, ଏକ ଜ୍ଞାନ ପରିଧି, ଏକ ତର୍କଣାସିଦ୍ଧ ବିବେକତା ରହିଛି। ସେ ନିଜ ବିଶ୍ୱାସ, ରୁଚି, ସମୟ, ସଂସ୍କାର, ଉପଯୋଗିତା ଅନୁସାରେ ପଢ଼ି, ଶୁଣି, ଦେଖି ସମ୍ବାଦ ମାଧ୍ୟମରେ ସତ୍ୟ, ତଥ୍ୟ, ସୂଚନାକୁ ଗ୍ରହଣ କରିଥାଏ। ତେଣୁ ଗଣମାଧ୍ୟମ ନିଜ ପାଠକ ମଣ୍ଡଳୀର ଆଗ୍ରହ, ଚାହିଦା, ରୁଚି ଓ ଉପଯୋଗିତାକୁ ମୋଟାମୋଟି ଭାବରେ ବିଚାରକୁ ନେଇ ବିଶ୍ୱସନୀୟ ସମ୍ବାଦ ଭାବରେ ପ୍ରକାଶ କରିବା ଉଚିତ। ପ୍ରତ୍ୟେକ ଭଲ ଉତ୍ତମ ଗଣଯୋଗାଯୋଗ ତଥ୍ୟ ଗ୍ରାହକ ପସନ୍ଦଯୋଗ୍ୟ ମନୋନୀତକରଣ ପଦ୍ଧତି ଭିତ୍ତିରେ ପ୍ରସାରିତ ହୋଇଥାଏ। ସମାଜତତ୍ତ୍ୱବିତ୍ ଜର୍ଜ ଗାର୍ବରଙ୍କ ମତରେ କଲ୍ଟିଭେସନ୍ ଥିଓରି ଅନୁସାରେ 1967 ଅନୁସାରେ ଉତ୍ତମ ଗଣମାଧ୍ୟମରେ ପ୍ରସାରିତ ସମ୍ବାଦ ସମାଜର ସମୂହ ଅବଚେତନରେ ପ୍ରତିଷ୍ଠିତ ଓ ଆଦର ଲାଭ କରିଥିବା ପ୍ରଭାବଶାଳୀ ଚିତ୍ରକଳ୍ପ ଧାରଣା, ଲୋକବିଶ୍ୱାସର ପ୍ରତୀକ ଓ ଲୋକବାର୍ତ୍ତାର ଢୋଳିକୁ ଅନୁସରଣ କରିବା ଉଚିତ। 1977ରେ ସମ୍ବାଦ ବିଜ୍ଞାନ କ୍ଷେତ୍ରରେ ପ୍ରତିଷ୍ଠା ପାଇଥିବା ବହୁ ଚର୍ଚ୍ଚିତ ମାକ୍ସୱେଲ୍ ଓ ଡୋନାଲ୍ଡଙ୍କ ଆବିଷ୍କୃତ ଏଜେଣ୍ଡା ସେଟିଂ ଥିଓରି ଅନୁସାରେ ଗଣମାଧ୍ୟମ ଦ୍ୱାରା ଏକ ଅଜଣା ଅଶୁଣା ପ୍ରସଙ୍ଗ ବାରମ୍ବାର ପ୍ରସାରିତ ଓ ପ୍ରକାଶିତ ହେବା ଦ୍ୱାରା ଲୋକ ସମୂହରେ ତାହାର ପ୍ରଭାବ ଓ ପ୍ରସାର ଗୁରୁତ୍ୱପୂର୍ଣ୍ଣ ହୋଇଉଠେ। ସମୟର ପରିବର୍ତ୍ତନ ଘଟିଥିବା ଘଟଣାର ସୁଦୂରପ୍ରସାରୀ ପ୍ରଭାବ, ପ୍ରତିକୂଳତା, ମାନବୀୟ ମୂଲ୍ୟବୋଧ ପ୍ରତି ପ୍ରଚ୍ଛନ୍ନ କ୍ଷତିକାରକ ସିଦ୍ଧାନ୍ତ ଯାହା ହଠାତ୍ ସାଧାରଣ ପକ୍ଷେ ଅନୁଭବଯୋଗ୍ୟ ନୁହେଁ, ତାହାକୁ ଯେଉଁ ଗଣମାଧ୍ୟମ ପ୍ରଥମେ ବିଶ୍ଳେଷଣ କରି ସତଥ୍ୟ ପ୍ରକାଶ କରିଥାଏ, ସେ ଆବଶ୍ୟକୀୟ ସଚେତନତା ସୃଷ୍ଟି କରି ପ୍ରଭାବଶାଳୀ ଓ ପ୍ରସାରଶାଳୀ ମାଧ୍ୟମ ରୂପେ ଜନସାଧାରଣଙ୍କ ଆଦର ଭାଜନ ହୋଇଥାଏ। ସାହିତ୍ୟ କଳା ମଧ୍ୟ ଗଣମାଧ୍ୟମକୁ ପ୍ରୋତ୍ସାହନ ଯୋଗାଇଦିଏ। ସାଧାରଣ ସମ୍ବାଦ କଳା ଗ୍ରାହକ ତଥ୍ୟ ସୂଚନାରେ ଭାରାକ୍ରାନ୍ତ ହେବାକୁ ଚାହେଁ ନାହିଁ। ମନୋରଞ୍ଜନ ଭିତରେ ସମସ୍ୟା ସହିତ ତାକୁ ଯୋଡ଼ିବା ପାଇଁ ଉତ୍ତମ ସମ୍ବାଦ କଳା। ତେଣୁ ସାହିତ୍ୟ ସୁଲଭ କରି ପୂର୍ବାପର ପ୍ରସଙ୍ଗ ଦେଇ ଭାବବୋଧକ ଶବ୍ଦ ମାଧ୍ୟମରେ ସହଜ ସରଳ ଭଙ୍ଗୀରେ କଥନଧର୍ମୀ ଦୃଷ୍ଟାନ୍ତ ଭଙ୍ଗୀ ଚାତୁରୀରେ ତଥ୍ୟ ପ୍ରଖ୍ୟାପନ କରିବା ଦ୍ୱାରା ସମ୍ବାଦ କଳା ପ୍ରଭାବଶାଳୀ ହୋଇପାରିଥାଏ।